ଜୟ ଜଗନ୍ନାଥ, ନମସ୍କାର। ମୁଁ ହୁଇସିଲ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଏବେ ଟାଇମ୍ ହେଲା ଆମର 6ଟା। ମୁଁ ଏବେ ଅଛି ଆମ ଗାଁରେ। ତ କାହିଁକି ଜାଣି ମୋର ମନ ହେଲା ଗୋମାତାମାନଙ୍କୁ କିଛି ଖାଇବା ଦେବା ପାଇଁ, ମାନେ ଯେତିକି ଗୋଟେ ଫୁଡ଼୍ ଗୋଟେ ଖାଇବା ଦେବା ପାଇଁ। ସେଇଥିପାଇଁ ଆଜି ମୁଁ ବାହାରିଛି ଯିବାକୁ ନୟାଗଡ଼। ତ ଚାଲନ୍ତୁ ଯିବା ଏବେ ଘରକୁ, ଆଉ ଗୋମାତାମାନଙ୍କ ପାଇଁ କିଛି ଖାଇବା ମୁଁ ନେଇକି ଯିବି। ଆଉ କ'ଣ ବି ଖାଇବା ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଏବେ ଘରକୁ, ତାପରେ ଯିବା ନୟାଗଡ଼।
A few moments later.
ତ ଗାଇଜ୍, ଏବେ ଆମେ ତିନି ଜଣ ସାଙ୍ଗ ମିଶିକି ଯାଇଛୁ। ଯେମିତି କହିଥିଲି ମୁଁ ଘରକୁ ଆସିଲା ପରେ ବାହାରିକି ଯିବି ବୋଲିକା। ଏଇପଟେ ଆମର ଅଛନ୍ତି ଜଗନ ବାବୁ, ଏପଟେ ପଦିଆ ବାବୁ। ତ ଚାଲନ୍ତୁ ଯିବା ଏବେ ଡେରି ନ କରିକି ନୟାଗଡ଼, ତାପରେ ଯିବାକୁ ମାନେ ଖାଇବାକୁ ଦେବା। ଆଉ ତ ଗାଇଜ୍, ଏବେ ଆସିକି ମୁଁ ପାଇଯାଇଛି ଆମ ଇଟାମାଟିରେ। ଆଉ ଇଟାମାଟିରେ ଏଇଠୁ ମୁଁ କହିଥିଲି ଆପଣଙ୍କୁ କ'ଣ ନେବି ଖାଇବାକୁ ବୋଲି ଗୋମାତାମାନଙ୍କ ପାଇଁ। ତ ଗୋମାତାମାନଙ୍କ ପାଇଁ ମୁଁ 200 ରୁଟି ନେବି ଖାଇବା ପାଇଁ, ମାନେ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସେତିକି ନେଇକି ଯିବି। ଆଉ ଇଟାହାଣ୍ଡି ସେଇପଟ ସାଇଡ଼୍ରେ ଗୋଟେ ରୁଟି ଦୋକାନଟେ ଅଛି। 200 ରୁଟି ନେଇକି ଆମେ ଯିବା ଏପଟେ ନୟାଗଡ଼କୁ, ଗୋମାତାମାନଙ୍କୁ ଖାଇବା ଦେଇକି ଆସିବା। ଆଉ ତ ଚାଲନ୍ତୁ ଯିବା ସେପଟୁ, ଆଗ 200 ରୁଟି ନେଇକି ଯିବା ଗୋମାତାମାନଙ୍କ ପାଇଁ। ଗାଇଜ୍, ଆମେ ଆସିକି ପାଇଯାଇଛୁ ଏବେ ମା ନାରାୟଣୀ ରୁଟି ସେଣ୍ଟରରେ, ଯେଉଁଟାକି ଆମର ଅଛି ଇଟାହାଣ୍ଡି ମାର୍କେଟଠି। ରୁଟି ଗୋଟା କେତେ ଟଙ୍କା ଲେଖେ? 2.5 ଟଙ୍କା। ତ ଗାଇଜ୍, ରୁଟି ଗୋଟା 2.5 ଟଙ୍କା ଲେଖେ କରୁଛନ୍ତି। ଚାଲନ୍ତୁ ଏବେ କାଉଣ୍ଟ କରିଦେବା ଆମେ। 200 ରୁଟିକୁ ହେଲା 5 ଟଙ୍କା। ତ ଚାଲନ୍ତୁ ଯିବା ଏବେ, 200 ରୁଟି ନେବା ଆମେ। ଭିଡ଼ିଓ ଦେଖିଲେ ମୁଁ ତାଙ୍କ ଅଣ୍ଡୁ ଯାଇକି ରୁଟି ଧରି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଏବେ ଦେବା। ରେଡ଼ି। ତ ଗାଇଜ୍, ମୁଁ ଭାବିଥିଲି ଇଟାହାଣ୍ଡି ମାର୍କେଟରେ କିଛି ଗୋମାତା ମାନଙ୍କୁ ଖାଇବାକୁ ଦେବି ବୋଲିକା, କିନ୍ତୁ ଇଟାହାଣ୍ଡି ମାର୍କେଟ ଦେଖିପାରୁଥିବେ ପଛଠୁ ସେଇଠୁ ଧରିକି ଆମେ ଏଇ ଯାଏଁ ପଳେଇ ଆସିଲୁ, କିନ୍ତୁ ଆମକୁ ଗୋମାତା ଗୋଟେ ବି ଦେଖିବାକୁ ମିଳିନାହାନ୍ତି। ତ ଭାବିଥିଲି ମୁଁ ଇଟାହାଣ୍ଡିରୁ ଷ୍ଟାର୍ଟ କରିକି ଯିବି ବୋଲିକା ଖାଇବାକୁ ଦେଇକି ଗୋମାତା ମାନଙ୍କୁ, କିନ୍ତୁ ଦେଖିବା ଯେହେତୁ ଆମକୁ ଦେଖିବାକୁ ମିଳିଲେନି ଗୋମାତା ମାନେ, ତ ଚାଲନ୍ତୁ ଯିବା ପାଇଁ ନୟାଗଡ଼। ଆଉ ଚାଲନ୍ତୁ। ଗାଇଜ୍, ଆମକୁ ଇଟାହାଣ୍ଡି ମାର୍କେଟ ଟିକେ ଆଗ ଆସିଲା ପରେ ଗୋଟେ ନନ୍ଦୀ ମହାରାଜ ଆମକୁ ଦେଖିବାକୁ ମିଳିଲେ। ଚାଲନ୍ତୁ ଫାଷ୍ଟ ନନ୍ଦୀ ମହାରାଜଠୁ ଆରମ୍ଭ କରିବା ଆମର ଖାଦ୍ୟ ବଣ୍ଟନ। ତ ଗାଇଜ୍, ଆମର ପଦିଆ ବାବୁ ବର୍ତ୍ତମାନ ଜରି ଖୋଲି ଆସୁନି ସେ ଛିଡ଼େଇ। ତ ଗାଇଜ୍, ମୁଁ ଆପଣଙ୍କୁ କହିଥିଲି କି ଇଟାହାଣ୍ଡି ମାର୍କେଟ କିଛି ଗାଈ ମିଳିଥିଲା। ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆମକୁ ନନ୍ଦୀ ମହାରାଜ ଦେଖିବାକୁ ମିଳିଥିଲେ ଇଟାହାଣ୍ଡି ମାର୍କେଟ ଆଗରେ। ତ ସେଠି ଦେଇକି ଖାଇକି ଆମେ ପୁଣି ଥରେ ବାହାରି ଗଲେ, ଆମେ ନୟାଗଡ଼ ଚାଲିଲୁ। ତ ଚାଲନ୍ତୁ ଯିବା ଏବେ। ରେଡ଼ି ଗାଇଜ୍, ଆମେ ନୟାଗଡ଼ ମାର୍କେଟ ଆସିଲା ପରେ ଷ୍ଟାର୍ଟିଂରୁ ଆମକୁ ଦୁଇ ଜଣ ନନ୍ଦୀ ମହାରାଜ ଦେଖିଲେ। ତ ଦେଖିବା ଦେଖ ସାଇଡ଼୍ରେ। ତ ଚାଲନ୍ତୁ ଯିବା ଏବେ ନନ୍ଦୀ ମହାରାଜଙ୍କୁ ଖାଇବାକୁ ଦେବା। ଏପଟେ ଆମର ଗୋଟେ ନୟାଗଡ଼ ଟ୍ରାଫିକରେ ଗୋମାତା ଦେଖିବାକୁ ମିଳିଲେ। ଚାଲ। ତ ଗାଇଜ୍, ଆମେ ଟ୍ରାଫିକ ଛକଟି ଗୋଟେ ଗୋମାତାଙ୍କୁ ଦେଖିଥିଲୁ। ତ ଏବେ ଆମେ ଆସିଛୁ ଅଟୋନୋମସ୍ କଲେଜ ପଟକୁ। ତ ମୋର ଜଣେ ସାଙ୍ଗ ହବ, ସେ ମୋତେ କହିଲା କି ଅଟୋନୋମସ୍ କଲେଜ ପଟେ ଗୋମାତା ଦେଖିବାକୁ ମିଳିବ, ତ ସେପଟକୁ ଯା। ତ ସେଇଥିପାଇଁ ଆମେ ଆସିଛୁ, ଦେଖିପାରୁଥିବେ।
ଏବେ ଯାହା ବି ହଉ, କିଛି ଗୋମାତାଙ୍କୁ ଦେଖିଲୁ ଅଟୋନମସ୍ କଲେଜ ପଟେ, ସେଠି କିଛି ଖାଇବା ଦେଇକି ଆସିଲୁ। ତାପରେ ଏବେ ଯାଉଛୁ ଆମେ ଦକ୍ଷିଣକାଳୀ ମନ୍ଦିର ପଟକୁ। ସେପଟେ ଗୋମାତା କାଳେ ଦେଖିବାକୁ ମିଳେ ଆମକୁ ଖାଇବାକୁ ଦେବା ପାଇଁ। ତ ଗାଇଜ, ଏବେ ଆମେ ଆସିଛୁ ଦକ୍ଷିଣକାଳୀ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ, ଦକ୍ଷିଣକାଳୀ ମନ୍ଦିର ଅଛି। ତ ଏପଟେ ବହୁତ ସାରା ଗୋମାତା ବି ଆମର ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ଗୋଟେ ଗୋଟେ କରି ଖାଇବାକୁ ଦେବା। ଏବେ ଅଟୋନମସ୍ କଲେଜ ଗୋଟେ ବୁଲିକି ଆଉ ଆମେ ଆସିଲୁ ଦକ୍ଷିଣକାଳୀ ମନ୍ଦିର ପଟକୁ। ଏପଟେ ଆମକୁ ବହୁତ ସାରା ଗୋମାତା ଦେଖିବାକୁ ମିଳିଲେ। ତ ଆମେ ଏବେ ଖାଇବାକୁ ଦେଇକି, ତ ଚାଲନ୍ତୁ, ଆଉ କିଛି ରୁଟି ବଳକା ଅଛି, ଯିଏ ଆମେ ମାର୍କେଟ ପଛ ପଟକୁ ଆଉ ଖଣ୍ଡପଡ଼ା ରୋଡ଼କୁ ଯିବା। ତାପରେ ଗୋମାତାଙ୍କୁ ଖାଇବା ଦେଇକି ବିଦାୟ ନେବା। ଗୋଟେ କଥା ଜଣେଇ ଦଉଛି, ଗୋମାତାମାନଙ୍କ ସେବା କରନ୍ତୁ ନିହାତି ଭାବରେ। ଆମ ଓଡ଼ିଶାରେ ଗୋମାତାମାନଙ୍କର ବହୁତ ସାରା ମାନେ ବିକ୍ରି ଚାଲିଛି। ତ ଆପଣମାନେ ଗୋମାତାଙ୍କ ସେବା କରନ୍ତୁ। ଆଉ ତ ଗାଇଜ୍, ଆମେ ଏବେ ଆସିଛୁ ପରିବା ମାର୍କେଟ ପଛକୁ, ନୟାଗଡ଼ ଯୋଉଟା ଆମର ଅଛି। ତ ଏଠି କିଛି ଗୋମାତା ବି ଆମେ ଦେଖିଲୁ। ତ ଚାଲନ୍ତୁ, ଏଠି ଖାଇବାକୁ ଦେବା ଗୋମାତା। ଓହୋ, ଆଉ ତଳେ ପଡ଼ିବ। ତ ଗାଇଜ୍, ଆମେ ଆସିଥିଲୁ ବସ୍ ଷ୍ଟାଣ୍ଡ ପଛପଟକୁ। ତ ଗୋମାତାଙ୍କୁ ଖାଇବାକୁ ସେପଟୁ ଗୋଟେ ଦେଲୁ। ଦେଖିପାରୁଥିବେ, ବହୁତ ସାରା ଗୋମାତା ମାନେ ଆମର ଅଛନ୍ତି ସେପଟୁ ଗୋଟେ। ଯଦି ଆପଣଙ୍କୁ ଗୋମାତା ଖାଇବା ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।